ମିଳିବ 180 ମିଲିଲିଟର ମଦ। ଏଣିକି କାଚ ବଦଳରେ ମୋଟା କାଗଜ ଖୋଳରେ ମିଳିବ ମଦ। ନୂଆ ଅବକାରୀ ନୀତିରେ ଟେଟ୍ରା ପ୍ୟାକ୍ ବ୍ୟବହାର ନେଇ ଆସିଲା ଗାଇଡଲାଇନ୍। ତେବେ ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଟେଟ୍ରା ପ୍ୟାକ୍ରେ ରହିବ 6 ସ୍ତରୀୟ ସୁରକ୍ଷା ଲେୟାର, ଆଉ କେବଳ 180 ଏମ୍ଏଲ୍ ପର୍ଯ୍ୟନ୍ତ ମଦ ଟେଟ୍ରା ପ୍ୟାକ୍ରେ ମିଳିବ। ତେବେ ଟେଟ୍ରା ପ୍ୟାକ୍ ତିଆରି କରୁଥିବା ସଂସ୍ଥା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ୟାକେଜିଂ କିମ୍ବା ସେଣ୍ଟ୍ରାଲ ଫୁଡ୍ ଟେକ୍ନୋଲୋଜି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ଥିବା ଦରକାର। ତେବେ ପରିବେଶ ପ୍ରଦୂଷଣ ରୋକିବାକୁ ଟେଟ୍ରା ପ୍ୟାକ୍ରେ ମଦ ବିକିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଏହା ସହିତ ପୁରୀ ବେଳାଭୂମିରେ ଖୋଲିବନି ମଦ ଦୋକାନ, କିନ୍ତୁ ଅନ୍ୟ ଅଞ୍ଚଳ ବେଳାଭୂମିରେ ମିଳିବ ଅନୁମତି। ମଦ ନୀତିରେ ସରକାର କହିଛନ୍ତି ଯେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ଏବଂ ଭାରତ ପର୍ଯ୍ୟଟନ ଉନ୍ନୟନ ନିଗମ ବା ଆଇଟିଡିସିକୁ ଲାଇସେନ୍ସ ଫିର ଅଧା ଦାମରେ ମଦ ଦୋକାନ ଦିଆଯିବ। ତେବେ ଓଟିଡିସିକୁ ଇକୋ ରିଟ୍ରିଟ୍ ସ୍ଥଳରେ ମଦ ବିକିବାକୁ ଅସ୍ଥାୟୀ ଲାଇସେନ୍ସ ମଧ୍ୟ ପ୍ରଦାନ କରାଯିବ। ଏହାଛଡ଼ା ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବାକୁ ବେଳାଭୂମିରେ ମଦ କୁଡ଼ିଆ ପାଇଁ ଅନୁମତି ମିଳିବ। ତେବେ ଓଟିଡିସି ସିଧାସଳଖ ମଦ କୁଡ଼ିଆ ଖୋଲି ମଦ ବିକ୍ରି କରିପାରିବେ, ନଚେତ୍ ଆଉ କାହାରିକୁ ଏହି ମଦ କୁଡ଼ିଆ ଖୋଲି ଚଳାଇବାର ଦାୟିତ୍ୱ ମଧ୍ୟ ଦେଇପାରିବ। ତେବେ ବାର୍ଷିକ ଲାଇସେନ୍ସ ଫି 75,000 ଟଙ୍କା ମାତ୍ର ରହିବ। ତେବେ ମଦ କୁଡ଼ିଆ ଲାଇସେନ୍ସକୁ ସ୍ୱତନ୍ତ୍ର ଭାବରେ ଅନ୍ ରେଷ୍ଟୁରାଣ୍ଟ ବର୍ଗରେ ନିଆଯିବ। ଏଥିପାଇଁ ଆବଶ୍ୟକୀୟ ସମସ୍ତ ଭିତ୍ତିଭୂମି ଯଥା ବିଜୁଳି ସଂଯୋଗ, ପାଣି ସଂଯୋଗ, ବର୍ଜ୍ୟ ପରିଚାଳନା ଓଟିଡିସି କରିବ।
ଟେଟ୍ରାପ୍ୟାକ୍ 2014 ମସିହାରୁ ପଲିସିରେ ଅଛି। Tetra Pak is not a new thing. It's 2014 ମସିହାରୁ ସେ ପଲିସିରେ ଅଛି, ସେଇଟା କଣ୍ଟିନ୍ୟୁ କରୁଛି। ଟେଟ୍ରାପ୍ୟାକ୍ ଆଜି ଯାଏଁ ମିଳୁଛି କି ଭୁବନେଶ୍ୱର ଓଡ଼ିଶାରେ? ତେଣୁକରି ମୋ କହିବା କଥା, ସେ ପଲିସିରେ ଯେଉଁଟା ଟେଟ୍ରାପ୍ୟାକ୍ ପାର୍ଟଟା, ଟେଟ୍ରାପ୍ୟାକ୍ ଅଛି। ଯଦି କେହି ଚାହିଁବେ, କୌଣସି ଭେଣ୍ଡର ହୁଅନ୍ତୁ କି ଯେଉଁ ମ୍ୟାନୁଫ୍ୟାକ୍ଚରର, ସେ ତାଙ୍କର ଟେଟ୍ରାପ୍ୟାକ୍ କରିବାକୁ ଚାହିଁବେ, କରିବେ। ସେଥିରେ ସରକାରଙ୍କର କୌଣସି କଥା, ସେଥିରେ ସରକାରଙ୍କର ମନା କରିବାର ନାହିଁ କି ହଁ କରିବାର ନାହିଁ। ତେଣୁକରି ତାକୁ ପଲିସିରେ ଗୁଡ଼ିଏ କଥା ଯେଉଁଟା ଥାଏ, ସବୁ କଥା ଗୁଡ଼ିକରେ ଯେଉଁଟା ରେଗୁଲେଟରୀ ପାର୍ଟ ଥାଏ, ରେଗୁଲେଟରୀ ପାର୍ଟଟାକୁ ସରକାର ଗମ୍ଭୀରତାର ସହିତ ଦେଖନ୍ତି ଏବଂ ରେଗୁଲେସନ୍ ଠିକ୍ ଢଙ୍ଗରେ ହେଲେ ଅବୈଧ ବିକ୍ରି ହେବ ନାହିଁ, ରେଗୁଲେସନ୍ ହେବ ସେ କଥାର, ସେଇଟା ହେଉଛି ଆମର ଗୋଟେ ପ୍ରାୟୋରିଟି। ଆମର ପ୍ରାୟୋରିଟି ନୁହେଁ ଯେ ସେ ଟେଟ୍ରା ପ୍ୟାକ୍ ହେଉ କି କାଚ ବୋତଲ ହେଉ କି କ'ଣ ହେଉ, ସେ କଥାଟାକୁ ସେଇଟା ମ୍ୟାନୁଫ୍ୟାକ୍ଚରର ଆଉ ତାଙ୍କର ଭେଣ୍ଡର୍ସଙ୍କ ଭିତରେ ସେମାନେ ସେଇଟାକୁ ଡିସାଇଡ଼୍ କରନ୍ତି। ବିଭିନ୍ନ ପ୍ରକାରର ଅପସନ୍ସ ଅଛି, ସେ ଅପସନ୍ ଭିତରେ ସେଇଟାକୁ ସେମାନେ କ'ଣ ନିଷ୍ପତ୍ତି ନେବେ ସେଇଟା ତାଙ୍କ ଉପରେ ନିର୍ଭର କରେ। କାହିଁକିନା ଯେ ବ୍ୟବସାୟ କରି ଆମେ ତାକୁ ପୁରା ଚାରିଆଡ଼ୁ ବାନ୍ଧିକି ତ କାମ କରେଇବୁନି। ତେଣୁ ଆମ କଥା ହେଉଛି ଅବୈଧ ବିକ୍ରି ବନ୍ଦ ହେବ ଏବଂ ଯେଉଁ ମାନେ ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି, ଲାଇସେନ୍ସ ମ୍ୟାନୁଫ୍ୟାକ୍ଚରର୍ସ, ସେମାନେ ଗୋଟେ ରେଗୁଲେଟେଡ୍ ପ୍ରୋସେସ୍ ଭିତରେ, ଅତ୍ୟନ୍ତ ଷ୍ଟ୍ରିକ୍ଟ ରେଗୁଲେଟେଡ୍ ପ୍ରୋସେସ୍ ଭିତରେ ସେମାନେ ତାଙ୍କର ବିକ୍ରି ବଟା କରିବେ, ଯାହାଫଳରେ କି ସରକାରଙ୍କ ପାଖରେ ବି ହିସାବ ରହିବ ସେମାନେ କ'ଣ କରୁଛନ୍ତି, କେତେ କରୁଛନ୍ତି ଏବଂ କୌଣସି ପ୍ରକାର ଅନ୍ୟ ଅନୈତିକ କାମ କରୁଛନ୍ତି କି ନାହିଁ, ସେ କଥା ତାଙ୍କ ପାଖରେ ହିସାବ ରହିବ। ତେଣୁକରି ସେ କଥାକୁ ନେଇକି ଯେଉଁ ଶିରାରୁ ଜିରାରୁ ଶିରା କାଢ଼ିବା ଭଳି ଯେଉଁ ବନ୍ଧୁମାନେ କହୁଛନ୍ତି, ସେମାନେ ଥରେ ସେ ପଲିସିକୁ ଭଲ ଭାବରେ ପଢ଼ନ୍ତୁ। ପଢ଼ି ସାରିଲା ପରେ ସେମାନେ ତାପରେ ମନ୍ତବ୍ୟ ଦେଲେ।
ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ମନୀଷା ଦାସ। ମନୀଷା, ବର୍ତ୍ତମାନ ଯୋଉ ନୂଆ ଅବକାରୀ ନୀତି ଆସିଛି ସେଥିରେ ଟେଟ୍ରା ପ୍ୟାକ୍ରେ ମଦ ମିଳିବ, 180 ମିଲିଲିଟର ଯାଏ ମଦ ଟେଟ୍ରା ପ୍ୟାକ୍ରେ ମିଳିବ। ତା ସହିତ ଆଉ ଏକ ଜିନିଷ ମଧ୍ୟ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଯୋଉ ରହିଛି ପର୍ଯ୍ୟଟନକୁ ପ୍ରୋତ୍ସାହିତ ଦେବା ପାଇଁ ବେଳାଭୂମିରେ ମଦ କୁଡ଼ିଆ ଖୋଲିବା ପାଇଁ ବି ଅନୁମତି ମିଳିବ।
ଦେଖନ୍ତୁ, ପୂର୍ବରୁ ଟେଟ୍ରା ପ୍ୟାକ୍କୁ ନେଇକି ଅନେକ ଆଲୋଚନା ସରିଛି। ନୂଆ ଅବକାରୀ ନୀତି ରେ ଏହି ଟେଟ୍ରା ପ୍ୟାକ୍ଟିକୁ ସାମିଲ କରିବା ପାଇଁ ମଧ୍ୟ ପୂର୍ବରୁ ଆଲୋଚନା କରାଯାଇଥିଲା। କିନ୍ତୁ ଯାହା ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିବେ, 2014 ମସିହାରେ ଯୋଉ ଆଇନ ରହିଥିଲା ସେଇ ଆଇନରେ ମଧ୍ୟ ଟେଟ୍ରା ପ୍ୟାକ୍ ବିଷୟରେ ଉଲ୍ଲେଖିତ ରହିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ଜାଗାରେ ଆପଣ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରିର ଜିନିଷ ବା ମଦ ବିକ୍ରି ହେଉଥିବା ଜିନିଷ ଚିତ୍ର ମଧ୍ୟ ଆପଣ ଦେଖି ନାହାନ୍ତି। କିନ୍ତୁ ଏବେ ଏଇ ନିୟମ କରିବାର କାରଣ ହଉଛି ପରିବେଶ ପ୍ରଦୂଷଣ ଉପରେ ବର୍ତ୍ତମାନ ସମୟରେ ଧ୍ୟାନ ଦିଆଯାଉଛି ଏବଂ ୟାକୁ ନେଇକି ଗୋଟେ ପ୍ରପର ଗାଇଡଲାଇନ ମଧ୍ୟ ନୂଆ ଅବକାରୀ ନୀତିରେ କରାଯାଇଛି। ପାଖାପାଖି 180 ଏମଏଲ ର ମଦ ଏହି ଟେଟ୍ରା ପ୍ୟାକ୍ରେ ବିକ୍ରି କରିହେବ ଏବଂ କାଗଜ ଖୋଳର ଏହି ଟେଟ୍ରା ପ୍ୟାକ୍ଟି ରହିବ, ଯାହାର 6ଟି ଲେୟାର ରହିବ ଏବଂ 6ଟି ଲେୟାର ବିଶିଷ୍ଟ ଏହି ଟେଟ୍ରା ପ୍ୟାକ୍କୁ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ପ୍ୟାକେଜିଂ କିମ୍ବା ସେଣ୍ଟ୍ରାଲ ଫୁଡ ଟେକ୍ନୋଲୋଜି ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ସାର୍ଟିଫିକେଟ ମଧ୍ୟ ରହିଥିବା ଦରକାର। ଏବଂ ଏଇ ଦୁଇଟି ସଂସ୍ଥାର ସାର୍ଟିଫିକେଟ ଯଦି ରହୁଛି, ତେବେ ଯେକୌଣସି ବ୍ୟବସାୟୀ ବା ଯେକୌଣସି ସଂସ୍ଥା ଚାହିଁବେ ସେମାନେ ଟେଟ୍ରା ପ୍ୟାକ୍ କୁ ବ୍ୟବହାର କରିପାରିବେ ମଦ ବିକ୍ରି କରିବା ପାଇଁ। ଏବଂ ଟେଟ୍ରା ପ୍ୟାକ୍ ର ଅନେକ ଗୁଡ଼ିଏ ପଜିଟିଭ ସାଇଡ ରହୁଛି, ଯେମିତିକି ଆମେ କହିପାରିବା ପରିବେଶ ପ୍ରଦୂଷଣ ରୋକିବାରେ ଗୋଟେ ବଡ ଭୂମିକା ଗ୍ରହଣ କରିପାରେ। ଦୁର୍ଘଟଣାକୁ ଆପଣ ଦେଖିଥିବେ, ମଦ ପିଇବା ପରେ ଯେତେବେଳେ ବୋତଲ ଗୁଡିକ ଏପଟ ସେପଟ ପଡୁଛି, ଅନେକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତେଣୁ ଟେଟ୍ରା ପ୍ୟାକ୍ରେ ସେଇ ଜିନିଷଟିର ଆଶଙ୍କା କମିଯାଇପାରେ। କିନ୍ତୁ ଇଏ କେତେ କାର୍ଯ୍ୟକାରୀ ହେଇପାରିବ ଗ୍ରାଉଣ୍ଡରେ, କାରଣ ପୂର୍ବରୁ ମଧ୍ୟ ୟାକୁ ନେଇକି ଲ ରହିଥିଲା ଅବକାରୀ ନୀତିରେ। ଏବଂ ଦ୍ୱିତୀୟ କଥା ହେଉଛି କୁଡ଼ିଆ କଥା କୁହାଯାଉଛି, ଯାହାକୁ ପ୍ରସ୍ତୁତ କରାଯିବ ମଦ କୁଡ଼ିଆ, ସେଗୁଡ଼ିକ ଓଟିଡିସି ର ପରମିଶନ ଭିତରେ ହିଁ ହବ। ଓଟିଡିସି ଯାହାକୁ ଅନୁମତି ଦବ, ଯେଉଁ ପର୍ଯ୍ୟଟନ ସ୍ଥଳୀ ପୁରୀ ବେଳାଭୂମିକୁ ଛାଡି ଅନ୍ୟ ଯେଉଁ ବେଳାଭୂମି ଗୁଡିକ ରହିଛି, ଯଦି ଓଟିଡିସି ର ପରମିଶନ ରହୁଛି ତେବେ ସେଇ ଜାଗାରେ ସେମାନେ ମଦ କୁଡିଆ ଖୋଲି ପାରିବେ ଏବଂ ମଦ କୁଡିଆ ଓଟିଡିସି ର ତତ୍ତ୍ୱାବଧାନରେ ରହିବ। ସେଠିକି ପାଣି, ବର୍ଜ୍ୟ ପରିଚାଳନା ଏବଂ ବିଜୁଳି ସଂଯୋଗ ଏ ସବୁର ବ୍ୟବସ୍ଥା ଓଟିଡିସି କରିବ। ସିଧାସଳଖ ଓଟିଡିସି ଏହାର ଦାୟିତ୍ୱ ନେବ।
ନିଶ୍ଚିତ ଭାବରେ ମନୀଷା ଯୋଉ ସୂଚନା ଦଉଥିଲେ ଯେ ବର୍ତ୍ତମାନ ଓଟିଡିସିର ସିଧାସଳଖ ତତ୍ତ୍ୱାବଧାନରେ ହିଁ ଇଦର ଓଟିଡିସି ଖୋଲିବ, ନହେଲେ ନିଜେ ଖୋଲି ଆଉ କାହାକୁ ଚଲେଇବାର ଦାୟିତ୍ୱ ଦେବ। ତେଣୁ ଇଏ ସବୁ ଜିନିଷ ବର୍ତ୍ତମାନ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବାକୁ କରାଯାଉଛି ବୋଲି ବର୍ତ୍ତମାନ ସାମ୍ନାକୁ ଆସିଛି ସୂଚନା। ବହୁତ ବହୁତ ଧନ୍ୟବାଦ ମନୀଷା, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ସୂଚନା ଦଉଥିଲେ।